ନଗର ଉନ୍ନୟନ ବିଭାଗ ପକ୍ଷରୁ 107 ମ୍ୟୁନିସିପାଲିଟି ଓ ଏନ୍ଏସି ଅଧ୍ୟକ୍ଷ ଆସନ ପାଇଁ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇଛି ଏବଂ ପୌର ନିର୍ବାଚନକୁ ନେଇ ଏବେ ଜୋରଦାର ପ୍ରସ୍ତୁତି ଆମେ ଦେଖୁଛନ୍ତି। ସରକାରୀ ସ୍ତରରେ ପଞ୍ଚାୟତ ଭଳି ପୌର ନିର୍ବାଚନରେ ମଧ୍ୟ ମହିଳାଙ୍କ ପାଇଁ 50%ରୁ ଅଧିକ ଆସନ ସଂରକ୍ଷିତ ରହିଛି। ତେବେ 107 ଅଧ୍ୟକ୍ଷ ଆସନରୁ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି 54ଟି ଆସନ ଏବଂ ଯଦି କହିବା ଏସ୍ସିଙ୍କ ପାଇଁ 8ଟି ଏବଂ ଏସ୍ଟିଙ୍କ ପାଇଁ 3ଟି ଆସନ ବର୍ତ୍ତମାନ ସଂରକ୍ଷିତ ରହୁଛି। ତେବେ ଜୋରଦାର ପ୍ରସ୍ତୁତି ଭିତରେ ଆମେ ଦେଖୁଛନ୍ତି ଯେ ମହିଳାଙ୍କୁ ବିଶେଷ ଭାବରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି, ତାଙ୍କ ଉପରେ ବର୍ତ୍ତମାନ ଦାୟିତ୍ୱ ମଧ୍ୟ କୋଉଠି ନା କୋଉଠି ରହିବ। ଆମେ ଯଦି ଆଲୋଚନା କରିବା, ଗତ ବିଧାନସଭା ନିର୍ବାଚନରେ ଯେମିତି ଆମେ ଦେଖୁଥିଲେ କି ମହିଳାଙ୍କ ପାଇଁ ଇଏ ସ୍ଥାନ ସଂରକ୍ଷିତ ରହିଥିଲା ବା ଆସନ ସଂରକ୍ଷିତ ରହିଥିଲା, ସେଭଳି ଭାବରେ ପୁଣି ଥରେ ଆମେ ଦେଖୁଛନ୍ତି ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଧ୍ୟ ମହିଳାଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେବେ 42ଟି ଆସନ ଅଣସଂରକ୍ଷିତ ମଧ୍ୟ ରହିଛି। ଏହା ସହିତ ଏସ୍ସି ମହିଳାଙ୍କ ପାଇଁ 9ଟି ଏବଂ ଏସ୍ଟି ମହିଳାଙ୍କ ପାଇଁ 5 ଆସନ ରହିଛି ସଂରକ୍ଷିତ। ରାଜ୍ୟ ସରକାର ସବୁବେଳେ ମହିଳାଙ୍କୁ ସଶକ୍ତ କରିବା ଉପରେ ଫୋକସ୍ କରୁଛନ୍ତି, ତେଣୁ ମହିଳାଙ୍କ ପାଇଁ ମଧ୍ୟ ଏ ଗୋଟେ ବଡ଼ ସୁଯୋଗ ବର୍ତ୍ତମାନ ସମୟରେ ଏବଂ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ରହିଛନ୍ତି। ତେବେ ଯଦି ଆମେ ଦେଖିବା, ସଂରକ୍ଷଣ ତାଲିକା ନେଇ 15 ଦିନ ମଧ୍ୟରେ ଆପତ୍ତି ଅଭିଯୋଗ ଦାଖଲ ହୋଇପାରିବ। ସେପଟେ ପୌରାଞ୍ଚଳରେ ମହିଳାଙ୍କ ପାଇଁ 50%ରୁ ଅଧିକ ଆସନ ସଂରକ୍ଷଣକୁ ଗୋଟିଏ ପଟେ ସ୍ୱାଗତ ମଧ୍ୟ କରାଯାଇଛି, କଂଗ୍ରେସ ମଧ୍ୟ ସ୍ୱାଗତ କରିଛି। ଅନ୍ୟପଟେ ଯଦି ଆମେ କହିବା, ପୁରା ନିର୍ବାଚନକୁ ନେଇ ବିଜେଡି ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଏ ଭିତରେ ସହର ଭୋଟ ପାଇଁ ମଧ୍ୟ ସବୁ ରାଜନୈତିକ ଦଳ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି ଏବଂ ପୁରା ରାଜ୍ୟରେ 110 ମ୍ୟୁନିସିପାଲିଟି ଓ ଏନ୍ଏସି ମଧ୍ୟରୁ 3ଟିରେ ଏବେ ନିର୍ବାଚନ ହେଉନାହିଁ, କିନ୍ତୁ ପୁରା ନିର୍ବାଚନ ପ୍ରକ୍ରିୟାକୁ କିଭଳି ସୁରୁଖୁରୁରେ କରାଯିବ ଏବଂ ତାକୁ ନେଇକି ବର୍ତ୍ତମାନ ସମୟରେ ଜୋରଦାର ପ୍ରସ୍ତୁତି। ପ୍ରଥମେ ଆସନ୍ତୁ ନଜର ପକାଇବା ପ୍ରତିକ୍ରିୟା ଉପରେ।
50% ମଧ୍ୟ ଆପଣ ଦେଖିବେ, ପଞ୍ଚାୟତ ସ୍ତର ହେଉ, ଏନ୍ଏସି ହେଉ କି ମ୍ୟୁନିସିପାଲିଟି ହେଉ କିମ୍ବା କର୍ପୋରେସନ୍ ହେଉ, ସେଥିରେ ମଧ୍ୟ ସେ 50% ରହିଥିଲେ। ମହିଳାମାନଙ୍କୁ ମଧ୍ୟ ପ୍ରାଧାନ୍ୟ ମଧ୍ୟ ଦେଖିବେ, ମେୟର ସିଟ୍ରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ଏବଂ ୱାର୍ଡ଼ର ସଂରକ୍ଷିତରେ ମଧ୍ୟ ସେ ଏସ୍ସିଲେ ହେଉ କିମ୍ବା ଏସ୍ ଟି ହେଉ କିମ୍ବା ସାଧାରଣ ବର୍ଗ ହେଉ କିମ୍ବା ମହିଳା, ସେଥିରେ ମଧ୍ୟ ମହିଳାମାନଙ୍କୁ ମଧ୍ୟ ଦେଇଛନ୍ତି ପ୍ରାଧାନ୍ୟ। ପଞ୍ଚାୟତ ସ୍ତରୀୟ ନିର୍ବାଚନ ହେଉ କିମ୍ବା ଅର୍ବାନ ସ୍ତରୀୟ ନିର୍ବାଚନ, ଡେ ୱାନ୍ରୁ ସବୁବେଳେ ଆମେ ପ୍ରସ୍ତୁତ ଥାଉ।
ମହିଳାମାନଙ୍କ ପାଇଁ ବର୍ତ୍ତମାନ ମେୟର ମଧ୍ୟ ସଂରକ୍ଷିତ କରାଯାଇଛି। ଏହା ସ୍ୱାଗତଯୋଗ୍ୟ କଥା। ମହିଳାମାନଙ୍କୁ ଅଗ୍ରାଧିକାର ନଦେଲେ ଏ ଦଳ କି ସମାଜ କି ଜାତି କି ଦେଶ କେହି ଉଠିପାରିବେ ନାହିଁ।
ପୌରାଞ୍ଚଳ ନିର୍ବାଚନ ହେଲେ ଭାରତୀୟ ଜନତା ପାର୍ଟି ୱାର୍ଡ଼ ସ୍ତରରେ ତାର କାର୍ଯ୍ୟକ୍ରମ, ତାର କମିଟି ଗଠନ କରିବା ଏସବୁ ସ୍ଥିର କରିସାରିଛି।
ଆଲୋଚନା କରିବା ଅଧିକ, ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ପୌର ନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ଆପଣ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ଏବଂ ୟା ଭିତରେ ମହିଳାଙ୍କ ପ୍ରତି ଯେଉଁ ଅଧିକ ଗୁରୁତ୍ୱ ଦିଆଯାଇଛି, ସେମାନଙ୍କୁ ଏଇ ଯେଉଁ ସୁଯୋଗ, ତାକୁ ନେଇ କ'ଣ କହିବେ?
ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତ ଚାଲିଛି ଏବଂ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତ କରୁଛନ୍ତି ଏବଂ ଯେଉଁ ପ୍ରକ୍ରିୟାରେ ଆଉ ଆଜି ଆଉ ଏକ ପାଦ ଆଗେଇଛନ୍ତି, ଯେଉଁଠିକି ଯଦି ଦେଖିବେ ଯେ 107 ପୌର ସଂସ୍ଥା ଏବଂ 3ଟି ମହାନଗର ନିଗମ ପାଇଁ ଆଜି ଚିଠା ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ପାଖାପାଖି 54% ସଂରକ୍ଷଣ ରହିଛି କେବଳ ମହିଳାଙ୍କ ପାଇଁ ଏବଂ ଅନ୍ୟ ଯଦି ଦେଖିବେ 42% ଅଣସଂରକ୍ଷିତ ପାଇଁ ମଧ୍ୟ ରହିଛି। ଏବଂ ଏଇ ଯେଉଁ ମହିଳାମାନଙ୍କୁ ଅଧିକରୁ ଅଧିକ ସିଟ୍ ଯେଉଁ ସଂରକ୍ଷଣ କରାଯାଇଛି ବା ରିଜର୍ଭେସନ୍ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମହିଳାମାନେ କେମିତି ରାଜନୈତିକ କ୍ଷେତ୍ରରେ ଆହୁରି ସଶକ୍ତ ହେବେ, ଯେଉଁ ଦିଗରେ ରାଜ୍ୟ ସରକାର କାମ କରୁଛନ୍ତି। ଏବଂ ଆପଣ ଜାଣିଥିବେ, ସବୁବେଳେ ଯେତେବେଳେ ଦେଖିବେ ବିଜୁ ଜନତା ଦଳ ସବୁବେଳେ ଆକୁ ଫୋକସ୍ କରିଥାଏ ଏବଂ ଯେଉଁଥିପାଇଁ କି ଲୋକସଭାରେ ମଧ୍ୟ 33% ମହିଳା ସଂରକ୍ଷଣ ମଧ୍ୟ ଟିକେଟ୍ ଦିଆଯାଇଛି ଏବଂ ସେମାନେ ମଧ୍ୟ ସେଠି ନିର୍ବାଚିତ ହୋଇକି ଯାଇଛନ୍ତି। ଅନ୍ୟପଟେ ଯଦି ଦେଖିବେ ଯେ ପୌର ସଂସ୍ଥା ଗୁଡ଼ିକରେ ଯେଉଁ 3 ବର୍ଷ ହେଲା ନିର୍ବାଚନ ହେଇପାରିନି, ବିଭିନ୍ନ କାରଣ ଯୋଗୁଁ ବିଳମ୍ବ ହୋଇଛି, କାରଣ କୋଭିଡ଼ ରହିଛି, କୋଭିଡ଼ ମହାମାରୀରେ 2 ବର୍ଷ ଏମିତି ବିତି ଯାଇଛି। ତା ସହିତ ଯେଉଁ ସଂରକ୍ଷଣକୁ ନେଇକି ମଧ୍ୟ ବିବାଦ ଥିଲା, ଯେଉଁଟାକି 50% ଭିତରେ ସଂରକ୍ଷଣ ରହିବା ପାଇଁ କୁହାଯାଇଥିଲା, ସେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ 50% ରହିକି ନିର୍ବାଚନ କରାଯିବ। ଏବଂ ଯେଉଁଥିରେ କେବଳ ଯଦି ଦେଖିବେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 54ଟି ସିଟ୍ ରହିଛି। ଏବଂ ଏଥିରେ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ ଯେଉଁ ପ୍ରସ୍ତୁତ କରାଯାଉଛି, ବିଜୁ ଜନତା ଦଳ ପକ୍ଷରୁ ଯୁକ୍ତି କରାଯାଉଛି ଯେ ସେ ମିଶନ ଶକ୍ତି ହେଉ ବା ଲୋକସଭା ହେଉ, ରାଜ୍ୟସଭା ହେଉ, ବିଧାନସଭା ହେଉ, ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ଅଧିକରୁ ଅଧିକ ମହିଳା ପ୍ରତିନିଧିତ୍ୱ ଦେବା ପାଇଁ ଚେଷ୍ଟା କରିଛି ଏବଂ ଦେଇଛି ମଧ୍ୟ। ଅନ୍ୟ ଦଳଗୁଡ଼ିକ ମଧ୍ୟ ଯଦି ଦେଖିବେ କଂଗ୍ରେସ, ବିଜେପି ଏଇ ଯେଉଁ ନିଷ୍ପତ୍ତି ଦେଇଛନ୍ତି ତାକୁ ନେଇକି ମଧ୍ୟ ସ୍ୱାଗତ କରିଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଦେଖିଲେ ଏଇ ଯେଉଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି ବିଭିନ୍ନ ପୌର ସଂସ୍ଥାର ବିଭିନ୍ନ ୱାର୍ଡ଼ର, ଆକୁ ନେଇକି ଯଦି କେଉଁମାନଙ୍କର ଆପତ୍ତି ଅଭିଯୋଗ କିଛି ଥାଏ ସେମାନେ 15 ଦିନ ଭିତରେ ଆପତ୍ତି ଅଭିଯୋଗ କରିବେ ଏବଂ ନଗର ଉନ୍ନୟନ ବିଭାଗ ଏ ନେଇକି ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି।
ଓକେ ଚିନ୍ମୟ, ଯେମିତିକି ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଯେ ମହିଳାଙ୍କୁ 50% ସଂରକ୍ଷଣ କଥା, କୋଉଠି ନା କୋଉଠି ଆମେ ଦେଖୁଛନ୍ତି ଯେ ରାଜ୍ୟ ସରକାର ସେ ବିଶ୍ୱାସ ସେମାନଙ୍କ ପାଖରୁ ପାଉଛନ୍ତି ବା ମହିଳାମାନଙ୍କୁ ସୁଯୋଗ ମିଳିଲେ ସେମାନେ ମଧ୍ୟ ଏହି କାମ ବା ଏ ଦାୟିତ୍ୱ ଭଲ ଭାବରେ ନେଇପାରିବେ, କରିପାରିବେ। ଏ ନେଇ ମହିଳାଙ୍କ ପାଇଁ ଇଏ ଯେଉଁ ସଂରକ୍ଷଣ ବ୍ୟବସ୍ଥା, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ମହିଳାଙ୍କ ପାଇଁ ମହିଳାଙ୍କୁ ଅଧିକରୁ ଅଧିକ ମହିଳା ମାନେ ପ୍ରତିନିଧିତ୍ୱ ନିଅନ୍ତୁ। ଏହାର ଉଦାହରଣ ଯଦି 2019ରେ ଯଦି ଦେଖିବେ, ମିଶନ ଶକ୍ତିର ଜରିଆରେ ଯେଉଁ ଜଣେ ଯେମିତି ଆସ୍କାରୁ ପ୍ରମିଳା ବିଷୋୟୀଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କଲା ଏବଂ ସେ ସାଂସଦ ହିସାବରେ ନିର୍ବାଚିତ ହୋଇକି ଲୋକସଭାରେ ମହିଳାମାନଙ୍କର ବିଭିନ୍ନ କ୍ଷେତ୍ରରେ ସ୍ୱର ଉତ୍ତୋଳନ କରୁଛନ୍ତି। ସେଇଭଳି ଭାବରେ ଯଦି ଦେଖିବେ, ଯେଉଁ 33% ମହିଳାମାନଙ୍କୁ ସଂରକ୍ଷଣ ଦେବା କଥା ମଧ୍ୟ ବାରମ୍ବାର ବିଜୁ ଜନତା ଦଳ ଲୋକସଭା ରାଜ୍ୟସଭାରେ ମଧ୍ୟ ଉଠାଉଛି। ବର୍ତ୍ତମାନ ଯେଉଁ ଦେଖିବେ ପଞ୍ଚାୟତ ନିର୍ବାଚନ ହେଉ ଏବଂ ଏହା ପରେ ପରେ ବର୍ତ୍ତମାନ ଯେଉଁ ପୌର ନିର୍ବାଚନ ହେବାକୁ ଯାଉଛି, ସେ ପୌର ନିର୍ବାଚନରେ ମଧ୍ୟ ଅଧିକରୁ ଅଧିକ କେମିତି ମହିଳାମାନେ ପ୍ରତିନିଧିତ୍ୱ ନେବେ ସେ ନେଇକି ଆଜି ଯେଉଁ ତାଲିକା ପ୍ରକାଶ ପାଇଛି ସେଥିରେ ସ୍ପଷ୍ଟ ଭାବରେ ରହିଛି। କିନ୍ତୁ ଆପଣ ଯଦି ସେ ତାଲିକାକୁ ପୁରା ନିରୀକ୍ଷିବେ ତାହେଲେ ସେଥିରୁ ସ୍ପଷ୍ଟ ଭାବରେ ଜାଣିହେବ ଯେ ଯେଉଁ 40ଟି ଆସନ ଯେଉଁ ରହିଛି ମହିଳାଙ୍କ ପାଇଁ, ଟୋଟାଲି 54ଟି ଆସନ ରହିଛି, ସେଥିରେ 40ଟି ଆସନ ରହିଛି ସାଧାରଣ ବର୍ଗର ମହିଳାଙ୍କ ପାଇଁ ଏବଂ 9ଟି ଅନୁସୂଚିତ ଜାତି ଏବଂ 5ଟି ଅନୁସୂଚିତ ଜନଜାତିର ବିଭାଗର ମାନେ ମହିଳାମାନେ ରହିବେ। ଏବଂ ମୋଟ ଉପରେ ଯଦି ଦେଖିବେ, ଯେଉଁ ଆଉ ଯେଉଁ 42ଟି ଆସନ ରହିଲା ଅଣସଂରକ୍ଷିତ, ସେଥିରେ ମଧ୍ୟ ଅନୁସୂଚିତ ଜାତିଙ୍କ ପାଇଁ 8ଟି ଆସନ ଏବଂ ଅନୁସୂଚିତ ଜନଜାତି ପାଇଁ 3ଟି ଆସନ ରହିଛି। ତେଣୁ ମୋଟାମୋଟି ଭାବରେ ଦେଖିଲେ ଏଇ ଯେଉଁ ତାଲିକା ଏବଂ ତା ସହିତ ମହିଳାମାନଙ୍କ ପାଇଁ 54% ସଂରକ୍ଷଣ ରହିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜ୍ୟ ସରକାର ସବୁ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ନିର୍ବାଚନରେ
ସଶକ୍ତ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ ଏବଂ ରାଜ୍ୟ ସରକାର ମଧ୍ୟ ବେଶ ପ୍ରସ୍ତୁତ ସେଥିପାଇଁ ଏବଂ ପୌର ନିର୍ବାଚନକୁ ନେଇକି ମଧ୍ୟ ଜୋରଦାର ପ୍ରସ୍ତୁତି ଗୋଟିଏ ପଟେ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।